ଯାଜପୁର ବ୍ୟାସନଗରରେ ନାବାଳିକା ପ୍ରସବ ଘଟଣା। ସିଲ୍ ହେଲା ପ୍ରସବ କରାଇଥିବା ସମ୍ପୃକ୍ତ ଘରୋଇ ନର୍ସିଂହୋମ୍। ସ୍ଥାନୀୟ ତହସିଲଦାରଙ୍କ ଉପସ୍ଥିତିରେ ସ୍ବାସ୍ଥ୍ୟ ବିଭାଗ ପକ୍ଷରୁ ଗୋଶାଳା ଛକରେ ଥିବା ନର୍ସିଂହୋମକୁ ସିଲ୍ କରାଯାଇଛି। ଗତ 14 ତାରିଖରେ ଆଦିବାସୀ ନାବାଳିକା ଜଣକ ନର୍ସିଂହୋମରେ ସନ୍ତାନ ପ୍ରସବ କରିଥିଲେ। 2 ଦିନ ପରେ ଲୋକଙ୍କ ସନ୍ଦେହ ହେବାରୁ ପୋଲିସକୁ ଜଣାଇଥିଲେ। ପୋଲିସ ନାବାଳିକାଙ୍କୁ ପଚରାଉଚରା କରିବା ପରେ ସତ ସାମ୍ନାକୁ ଆସିଥିଲା। ଏହାପରେ ନାବାଳିକାଙ୍କ ବାପା ଥାନାରେ ଏତଲା ଦେଇଥିଲେ। ନାବାଳିକା ଜଣକ ଅଭିଯୁକ୍ତ ପଦ୍ମନାଭ ଶତପଥୀଙ୍କ ଘରେ କାମ କରୁଥିଲେ। ଏହାର ସୁଯୋଗ ନେଇ ପଦ୍ମନାଭ ତାଙ୍କ ସହିତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଗର୍ଭବତୀ ହେବା ପରେ ପ୍ରସବ ପାଇଁ ଅଭିଯୁକ୍ତ ତାଙ୍କୁ ଘରୋଇ ହସ୍ପିଟାଲକୁ ନେଇଥିଲେ। ପୋଲିସ ଏହି ମାମଲାରେ ଅଭିଯୁକ୍ତ ପଦ୍ମନାଭ ଏବଂ ଘରୋଇ ହସ୍ପିଟାଲର ମାଲିକଙ୍କୁ ଗିରଫ କରିବା ସହ ତଦନ୍ତ ଚଳାଇଛି। ବେଆଇନ ଭାବେ ପ୍ରସବ କରାଇବା ଏବଂ ପୋଲିସକୁ ଘଟଣା ନ ଜଣାଇବା ସେହି ପ୍ରସଙ୍ଗରେ ନର୍ସିଂହୋମକୁ ସିଲ୍ କରିଛି ପୋଲିସ। ତେବେ ନାବାଳିକାଙ୍କ ପ୍ରସବ କରାଇଥିବା ଡାକ୍ତର ଏବେ ବି ଫେରାର ଅଛନ୍ତି।
ଥିଲା କିଛି ଇଲିଗାଲ ଏବର୍ସନ୍, କିଛି ରେକର୍ଡ ଇଏ ସିସି କ୍ୟାମେରା ନାହିଁ। ସେଇ ହିସାବରେ ଆମେ ଗତ ଥର 16 ତାରିଖ ଦିନ ଆସିଥିଲୁ, ବଟ୍ ଯେହେତୁ ପେସେଣ୍ଟ ମାନେ ଥିଲେ, ହ୍ୟୁମାନିଟରୀ ଗ୍ରାଉଣ୍ଡରେ ଆମେ ଏକ୍ସଟେନସନ୍ ଦେଇଥିଲୁ। ସେଇ ହିସାବରେ କାଲି ତାଙ୍କର ସରିଗଲା ଏବଂ ଆମେ ଆଜି ତାଙ୍କୁ କଲୁ। ମୁଁ ଅଛି, ପ୍ଲସ୍ ଆମର ଆଡ଼ିସନାଲ୍ ତହସିଲଦାର ମାଜିଷ୍ଟ୍ରେଟ୍ ପାୱାରରେ ଅଛନ୍ତି, ପୋଲିସ ଷ୍ଟେସନ IIC ଥିଲେ ଆଣ୍ଡ ଆମର ଡିଲିଂ ଆସିଷ୍ଟାଣ୍ଟ ତାପସ ବାବୁ ଥିଲେ।
ଜ୍ୟୋତିସ୍ମିତା ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଇଯାଇଛନ୍ତି। ଜ୍ୟୋତିସ୍ମିତା, ବଡ଼ କଥା ହେଉଛି ନର୍ସିଂ ହୋମକୁ ସିଲ୍ କରାଯାଇଛି, କିନ୍ତୁ ଯିଏ ଡେଲିଭର କରିଥିଲେ ଡେଲିଭରି ସେ ଡକ୍ଟର ଏବେ ବି ତାଙ୍କର କୌଣସି ସନ୍ଧାନ ମିଳୁନାହିଁ, ଅର୍ଥାତ୍ ଫେରାର ଅଛି। ପୋଲିସ ସେ ଦିଗରେ କ'ଣ ତଦନ୍ତ କରୁଛି?
ହଁ, ଦେଖନ୍ତୁ ନଳିନୀ, କହିପାରିବେ କି ଏଇ ଯୋଉ ନର୍ସିଂ ହୋମଟି ଯୋଉଠି ନାବାଳିକା, ଜଣେ ଆଦିବାସୀ ନାବାଳିକାକୁ ପ୍ରସବ କରାଇଥିବା ଘଟଣା କିଛି ଦିନ ତଳେ ଯୋଉ ଅଭିଯୋଗ ଆସିଥିଲା, ତେବେ ସେଇ ଅଭିଯୋଗ ଆଧାରରେ ଯୋଉ ତଦନ୍ତ ହୋଇଥିଲା, ସେ ତଦନ୍ତରେ ଯୋଉ ରହିଥିଲେ କି ଦୋଷୀ, ତାଙ୍କୁ ପୋଲିସ ଗିରଫ କରିଛି। ନର୍ସିଂ ହୋମର ଯୋଉ ମାଲିକ ରହିଛନ୍ତି, ସେ ମଧ୍ୟ ପୋଲିସର ହେଫାଜତରେ ଏବେ ଅଛନ୍ତି। ତେବେ ଏଇ ଯୋଉ ନର୍ସିଂ ହୋମଟି ରହିଛି, ସେଠାରେ ଯୋଉ 11 ଜଣ ରୋଗୀ ଥିଲେ, ତାଙ୍କର ଡିସଚାର୍ଜ ପରେ ନର୍ସିଂ ହୋମକୁ ସିଲ୍ କରିବା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଥିଲା। ତେବେ ଆଜି କହିବା କି ସ୍ୱାସ୍ଥ୍ୟ ବିଭାଗର ଉପସ୍ଥିତିରେ ସ୍ଥାନୀୟ ତହସିଲଦାର ଓ ପୋଲିସ ଏଇ ନର୍ସିଂ ହୋମଟିକୁ ସିଲ୍ କରିଛନ୍ତି। ତେବେ ଏବେ ଯଦି କହିବା, ଆଜି ଯୋଉ ଅଭିଯୁକ୍ତ ରହିଛି ସିଏ ରିମାଣ୍ଡରେ ଆସିଛି, ପୋଲିସ ରିମାଣ୍ଡରେ। ପୋଲିସ ତାକୁ ଅଧିକ ପଚରା ଉଚରା କରିବ। ତେବେ ଯୋଉ ଅଭିଯୁକ୍ତକୁ ଅଧିକ ପଚରା ଉଚରା କରିବା ପରେ ଆଉ ଯାହା ରହିଛି ତାହା ସତ୍ୟ ସାମ୍ନାକୁ ଆସିବ। ତେବେ ନର୍ସିଂ ହୋମର ମାଲିକ ଏବେ ବି ପୋଲିସର ହେଫାଜତରେ ଅଛନ୍ତି ବା ପୋଲିସ ତାକୁ ଗିରଫ କରି ରଖିଛି। ତେବେ କହିବା କି ଘଟଣା ଏବେ ବି ତଦନ୍ତ ପରିସରଭୁକ୍ତ ରହିଛି। ଯେହେତୁ ଏଇ ଘଟଣାଟି ଅତି ସମ୍ବେଦନଶୀଳ ଘଟଣା, ତେବେ ପୋଲିସ ସମସ୍ତ ସୂଚନା ଆମକୁ ନ ଦେଉଥିଲେ ମଧ୍ୟ, ତେବେ ପ୍ରାଥମିକ ସ୍ତରରୁ ଯାହା ସୂଚନା ମିଳିଛି କି ଏବେ ବି ସମସ୍ତ ଘଟଣା ତଦନ୍ତ ପରିସର ମଧ୍ୟରେ ରହିଛି। ପ୍ରକୃତରେ ନାବାଳିକା
ନଜର ରଖିଥାନ୍ତୁ ଘଟଣା ଉପରେ ଜ୍ୟୋତିସ୍ମିତା, ବହୁତ ବହୁତ ଧନ୍ୟବାଦ।